କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ବରାହିପୁର ପଞ୍ଚାୟତର ଦେବରିଓଠାରେ ସେକ ମତଲୁବ ସ୍ମୃତି ସଂସଦ ଆନୁକୂଲ୍ୟରେ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଶତାବ୍ଦୀ ପରିଚାଳନା କମିଟି ସମ୍ପାଦକ ସେକ ମସୁଦ ଅଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର କାର୍ତ୍ତିକେଶ୍ୱର ସାହୁ, ପ୍ରଫେସର ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, କେନ୍ଦ୍ର ସାହିତ୍ୟ ଏକାଡେମୀ ଓଡ଼ିଆ ବିଭାଗର ଆବାହକ ଡକ୍ଟର ପ୍ରଫେସର ବିଜୟାନନ୍ଦ ସିଂ, ମାହାଙ୍ଗା ନିଶ୍ଚିନ୍ତକୋଇଲି ଉନ୍ନୟନ ପରିଷଦର ଅଧ୍ୟକ୍ଷ ପ୍ରଦୀପ ଦାସ, ଆଇନଜୀବୀ ଦୀପକ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସେକ ମତଲୁବଙ୍କ ଦ୍ୱାରା ଦୀର୍ଘ 52 ବର୍ଷ ଧରି ଆରମ୍ଭ ହୋଇଥିବା ବନ୍ଧୁ ମିଳନ ଉତ୍ସବ ତାଙ୍କ ଅବର୍ତ୍ତମାନରେ ଏହି ଉତ୍ସବ ପାଳନ ଉତ୍ତର ପିଢ଼ି ପାଇଁ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏକ ପ୍ରତୀକ ସ୍ୱରୂପ ବୋଲି ମତ ଦେଇଥିଲେ। ଏହାସହ ସମସ୍ତ ମତାନ୍ତରକୁ ଭୁଲି ମାହାଙ୍ଗା ମାଟିର ସାଂସ୍କୃତିକ ପାରମ୍ପରିକ ପୂଜ୍ୟପୂଜା ଭାବଧାରାକୁ ତ୍ୱରାନ୍ୱିତ ହେବ ବୋଲି ଅନୁରୂପ ମତ ପ୍ରକାଶ ପାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୌକତ ଅଲି, ଶ୍ୟାମସୁନ୍ଦର ସାହି, ହରିବନ୍ଧୁ ରାଉତ, ଗଣେଶ୍ୱର ସ୍ୱାଇଁ, ସୁକାନ୍ତ ନନ୍ଦଙ୍କ ସହିତ ବହୁ ମତଲୁବ ପ୍ରେମୀ ଉପସ୍ଥିତ ଥିଲେ। ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।